ବୈତରଣୀରେ ବାଲି ଖୋଳୁ ଖୋଳୁ ଦୃଶ୍ୟମାନ ହେଲା ଅମୁହାଁ ଦେଉଳ। ଯାଜପୁର ଜିଲ୍ଲା ଦଶରଥ ତହସିଲ ଅଧୀନ ସିଦ୍ଧେଶ୍ୱର ଘାଟ ନିକଟରେ ବୈତରଣୀ ଗର୍ଭରୁ ଏକ ଶିବଲିଙ୍ଗ ବାହାରିଥିବା ବେଳେ ଆଉ ଦୁଇଟି ଅମୁହାଁ ମନ୍ଦିର ଦୃଶ୍ୟମାନ ହୋଇଛି। ସିଦ୍ଧେଶ୍ୱର ମନ୍ଦିରରୁ 200 ମିଟର ଦୂରରେ ବୈତରଣୀ ନଦୀ ଗର୍ଭରୁ ଜେସିବି ସାହାଯ୍ୟରେ ବାଲି ଉତ୍ତୋଳନ ହେଉଥିଲା। ଦିନ ରାତି ବାଲି ଉତ୍ତୋଳନ ହେଉଥିବାରୁ ସେଠାରେ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। ଏହି ବାଲି ଖୋଳା ଭିତରେ ପୁରାତନ ମନ୍ଦିର ଏବଂ ଲିଙ୍ଗ ଦୃଶ୍ୟମାନ ହୋଇଛି। କେଉଁ କାଳରୁ ତାହା ପୋତି ହୋଇ ରହିଥିଲା, ସେ ନେଇ ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସୁକତା ଦେଖାଦେଇଛି। ସେବାୟତଙ୍କ ସୂଚନା ଅନୁସାରେ ଜାଗର ଦିନ ଏହି ମନ୍ଦିର ଏବଂ ଲିଙ୍ଗ ଦୃଶ୍ୟମାନ ହୋଇଥିଲା। ସେମାନେ ସିଦ୍ଧେଶ୍ୱର ମନ୍ଦିର ଟ୍ରଷ୍ଟି ଦଶରଥପୁର ତହସିଲଦାରଙ୍କୁ ଏ ସମ୍ପର୍କରେ ଜଣାଇବା ସହ କେତେକ ପୂଜକ ସେଠାକୁ ଯାଇ ପୂଜା କରିଥିବା ବି କହିଛନ୍ତି। ଅଧିକ ଆଲୋଚନା କରିବାକୁ ଅନିଲ ପଣ୍ଡା ଆମ ସହିତ ଯୋଡ଼ିଛନ୍ତି ସିଧାସଳଖ। ଅନିଲ, କଣ ରହୁଛି ଅଧିକ ଅପଡେଟ୍?
ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ଯାଜପୁରରେ ଯେଉଁ ବୈତରଣୀ ନଦୀ ବହିଯାଇଛି, ଅବବାହିକାରେ ଯେଉଁ ରହିଛି ଦଶରଥପୁର ବ୍ଲକ ତହସିଲ ଅଧୀନରେ ରହିଛି ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର ରହିଛି ଏବଂ ତାର 200 ମିଟର ଦୂରରେ ବାଲି ଖନନ କରାଯାଉଛି। ଏବଂ ଜାଗର ଦିନ ଯେହେତୁ ଯଦି ବାଲି ଖନନ ସମୟରେ ସେଠାରେ ଗୋଟିଏ ଧଳା ଶିବଲିଙ୍ଗ ଏବଂ ଦୁଇଟି ଅମୁହାଁ ମନ୍ଦିର ଦେଖିବାକୁ ପାଇଥିଲେ କିଛି ସେବାୟତମାନେ ଏବଂ ସେମାନେ ନଦୀ ପାଣିରେ ପଶିକି ଯାଇକି ମାଙ୍କ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିବା, ବର୍ତ୍ତମାନ ଯେହେତୁ ପାଣି ଶୁଖିଯାଇଛି ଏବଂ ବାଲିଖୋଳା ବନ୍ଦ ରହିଛି, ତେଣୁ ସ୍ପଷ୍ଟ ଭାବରେ ସେ ଶିବଲିଙ୍ଗ ଏବଂ ମନ୍ଦିରର ଯେଉଁ ଅମୁହାଁ ମନ୍ଦିରର ଚୂଡ଼ା ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ଗତକାଲିଠାରୁ ସେଟା ଲୋକମାନଙ୍କର ଯିବା ଆରମ୍ଭ ହୋଇଛି। ଲୋକମାନେ ଯାଇ ଦର୍ଶନ ଦେଖୁଛନ୍ତି କ'ଣଟା ପ୍ରକୃତରେ ଘଟଣା ରହିଛି। ତେବେ ଯଦି କହିବା ସେବାୟତଙ୍କ କଥା କହିବା, ଯେ ମନ୍ଦିରର ସେବାୟତ ରହିଛନ୍ତି, ସେମାନେ ମଧ୍ୟ ଏ ନେଇକି ଯେଉଁ ମନ୍ଦିରରେ ଯିଏ ଟ୍ରଷ୍ଟି ରହିଛନ୍ତି ଦଶରଥପୁର ତହସିଲଦାରଙ୍କୁ ମଧ୍ୟ ଅବଗତ କରିଛନ୍ତି, କିପରି ତାକୁ ସୁରକ୍ଷା କରାଯାଇପାରିବ ଏବଂ କେବଳ ନଦୀ ଗର୍ଭରୁ ଉଠେଇକି ଆଣି ମନ୍ଦିର ପରିସର ରଖାଯାଇପାରିବ, ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି। ଅନ୍ୟପଟେ ଯଦି କହିବା, ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ କରିଛି। ଏ ନେଇ ମଧ୍ୟ ପ୍ରତ୍ନତତ୍ତ୍ୱ ବିଭାଗକୁ ସୂଚନା ଦିଆଯାଇଛି। ତାଙ୍କର ଏକ ଟିମ୍ ଆସିବ ଏବଂ ଏହାର ଅନୁସନ୍ଧାନ କରିବ ଯେ ମନ୍ଦିର କେବେ, କେଉଁ ସମୟର ମନ୍ଦିର ଏବଂ କିଏ ଏହାକୁ ନିର୍ମାଣ କରିଥିଲେ। ଯେହେତୁ ବର୍ତ୍ତମାନ ବୈତରଣୀ ନଦୀ ଗର୍ଭ ସେଇ ଯେଉଁ ରହିଛି ଶିବ ମନ୍ଦିର ରହିଛି, ସେଇଠାରୁ ଉତ୍ତର ମୁହାଁ ହେଇଛି ଏବଂ ଏହାର ଗୟା ସହିତ ସମ୍ପର୍କ ରହିଛି। ତେଣୁ ଏଠାରେ ଦୈନିକ ଶହ ଶହ ଲୋକ ପିଣ୍ଡଦାନ ପାଇଁ ଆସନ୍ତି ଏବଂ ଅସ୍ଥି ବିସର୍ଜନ ପାଇଁ ଆସିଥାନ୍ତି। ତେଣୁ ନିଶ୍ଚିତ ଭାବରେ ସେ ସ୍ଥାନର ଗୋଟେ ମାହାତ୍ମ୍ୟ ରହିଛି। ଅନ୍ୟପଟେ ଯଦି କହିବା,
କୁହାଯାଇପାରେ ଅନିଲ ଯେ ସମସ୍ତଙ୍କ ଭିତରେ ଏଭଳି ଖବର ସାମ୍ନାକୁ ଆସିବା ପରେ ଉତ୍ସୁକତା ରହିଥିବ ନିଶ୍ଚିତ। ଧନ୍ୟବାଦ ଆଲୋଚନା ପାଇଁ।